କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ମହିଳା କର୍ମଚାରୀଙ୍କ ବିରୋଧରେ ଜନ୍ମ ପ୍ରମାଣପତ୍ର ପାଇଁ ଲାଞ୍ଚ ନେବା ଏବଂ ଜଣେ ବୃଦ୍ଧଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗ ଆସିଛି। ଏ ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ଆରମ୍ଭ କରିଛି। ସ୍ୱାସ୍ଥ୍ୟ ବିଭାଗର ଜନସମ୍ପର୍କ ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମମତା ମଣ୍ଡଳ ନାମକ ଜଣେ କର୍ମଚାରୀ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଉରାଳ ଗ୍ରାମରେ ଜଣେ ବୟସ୍କ ବ୍ୟକ୍ତିଙ୍କ ଜନ୍ମ ପ୍ରମାଣପତ୍ର ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ଆବଶ୍ୟକ ଥିବା ବୃଦ୍ଧ ଜଣକ ଲାଞ୍ଚ ଦେବାକୁ 1000 ଟଙ୍କା ଅଗ୍ରିମ ମଧ୍ୟ ଦେଇଥିଲେ। ହେଲେ 8 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କର କାର୍ଯ୍ୟ ହୋଇପାରିନଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କର ଶିକ୍ଷାଗତ ସାର୍ଟିଫିକେଟ୍ ହଜିଯିବା ପରେ ନୂଆ ସାର୍ଟିଫିକେଟ୍ ତିଆରି ପାଇଁ ଜନ୍ମ ପ୍ରମାଣପତ୍ର ଆବଶ୍ୟକ ଥିଲା। 8 ମାସ ପରେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଭେଟି କାର୍ଯ୍ୟ ବିଳମ୍ବର କାରଣ ପଚାରିବାରୁ ସେ ତାଙ୍କୁ ଧମକ ଦେଇଥିଲେ। ଏପରିକି ସେଠାରେ ଉପସ୍ଥିତ ଜଣେ ଦଲାଲଙ୍କ ଦ୍ୱାରା ବୃଦ୍ଧ ଜଣଙ୍କୁ ଠେଲାପେଲା କରାଯାଇଥିଲା। ଏହି ଘଟଣାକୁ ନେଇ 62 ବର୍ଷୀୟ ଶିବଚରଣ ବେହେରା ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜନସମ୍ପର୍କ ଅଧିକାରୀ ତଦନ୍ତ ପାଇଁ କୁଜଙ୍ଗରେ ପହଞ୍ଚିଛନ୍ତି।
ମୋ ନାଁ ଶିବଚରଣ ବେହେରା, ଘର ବିବସପୁର। ମୋର ଅଭିଯୋଗ ଥିଲା, ମମତା ମ୍ୟାଡ଼ାମ୍ ମୋଠୁ ଜନ୍ମ ପ୍ରମାଣପତ୍ର ଦେବେ ବୋଲି 3000 ଟଙ୍କା ଚୁକ୍ତି କରିଥିଲେ। 1000 ଟଙ୍କା ନେଇଥିଲେ। ମୋତେ ଏନ୍ଓସିଟାକୁ ଦେଇ ବର୍ତ୍ତମାନ ସେ କେତେ ମାନେ 8 ମାସ ହେଲା ନଥିଲେ କେଉଁଠି, ମୁଁ ତାକୁ ପାଉନଥିଲି। ଆଜି ଯେତେବେଳେ ଜଏନ୍ କଲେ, ମୁଁ ଆସି ପଚାରିବାରୁ ମୋତେ କହୁଛନ୍ତି ଏ ସାର୍ଟିଫିକେଟ୍ ହେଇପାରିବନି। ମୁଁ ଯଦି ନ ହେଇପାରେ, ମୋତେ ଏନ୍ଓସି କାହିଁ ଦେଲ? ନା, ମୁଁ କହିପାରିବିନି। ମୁଁ କହିଲି, ଯଦି ନ ହେଇଛି ମୋ ପଇସାଟା ଫେରସ୍ତ। ନା, ତ ପଇସା କ'ଣ ଫେରସ୍ତ ଦେବ? କି ପଇସା? ଯୁକ୍ତିତର୍କ ହେବା ଭିତରେ ମୋତେ ସେ କହୁଛି, ଏଇଟା ମୁହଁକୁ 10,000 ଟଙ୍କା ଫୋପାଡ଼ିଲ, ଇଏ ଯାଉ। ମାନେ ଗୋଟେ ଲୋକ କିଏ ସେ ଟୋପି ପିନ୍ଧା ଲୋକ ଆସିଥିଲା, ସେ ମାନେ ଧକ୍କା ମକ୍କା ମାରି ମୋତେ ତାକୁ ସେ ଅର୍ଡ଼ର ଦେଲା, କହିଲା ଏଇଟା ମୁହଁକୁ 10,000 ଟଙ୍କା ଫୋପାଡ଼। ସେ ବା ସାର୍ଟିଫିକେଟ୍ ଦେବେ ବୋଲି କହିଲେ 3000 ନେବେ, 1000 ନେଇକରି ଆଉ 2000 OTP ଗଲେ ନେବେ, 3000 ଚୁକ୍ତି କରିଥିଲେ। କଲେକ୍ଟରକୁ ଜଣା ହେଇଥିଲା, ତାଙ୍କ ସୁପରିଟେଣ୍ଡେଣ୍ଟକୁ ଜଣା ହେଇଛି, CDMକୁ ଜଣା ହେଇଛି। ପଚାରିଲେ ଯେଉଁ ଘଟଣା ଘଟିଥିଲା ତାକୁ ସବୁ କ'ଣ ହେଇଛି କ'ଣ ହେଇଛି, ସେ ଲିଖିତ ଆକାରରେ ଆମେ ଦେଲୁ। ତ ଶେଷକୁ ମୋତେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆମେ ଆମ ଦାୟିତ୍ୱରେ ସାର୍ଟିଫିକେଟଟା କରେଇଦେବୁ। ମ୍ୟାଡ଼ାମ୍ ତା ପର୍ସନାଲ୍ ଦାୟିତ୍ୱ ନେଇକି, ଇଣ୍ଟରେଷ୍ଟ ନେଇକରି ସେ କରେଇଦେବେ ସାର୍ଟିଫିକେଟଟା। ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି, ମୁଁ କ'ଣ ଯାହା ଚାହିଁବେ ଆପଣ ସେୟା କରିବେ। ଆପଣ ଯାହା ଇନକ୍ୱାରି ଦେଖିବେ ସେୟା କରିବେ। ମୋତେ କ'ଣ ଆପଣ ପଚାରୁଛନ୍ତି ଯେ ଆପଣ କ'ଣ ଚାହୁଁଛନ୍ତି? ନା ମ୍ୟାଡ଼ାମ୍ ତାଙ୍କର କରିଦେବେ ପର୍ସନାଲ୍ ଇଣ୍ଟରେଷ୍ଟ। ପୁଣି କହୁଛନ୍ତି ଆପଣଙ୍କୁ ଥରେ ଯିବାକୁ ପଡ଼ିବ କଲେକ୍ଟର ଅଫିସ୍। ମୁଁ କହିଲି, ଯଦି ସେଇ କଥା ତ ପ୍ରଥମରୁ ହେଇଥାନ୍ତା, ମୁଁ କାହିଁ ଏତେ ଅବସ୍ଥା ହେଇଥାନ୍ତି? ମୋର ଯେତିକି ଖର୍ଚ୍ଚ ହେଲା, ଅର୍ଥ ଖର୍ଚ୍ଚ ହେଲା, ମୋର ଯେତିକି ଲସ୍ ହେଲା, ତାକୁ ଦାୟୀ ରହିବ କିଏ? ମୁଁ କହିଲି ମୋର ଆଉ ସାର୍ଟିଫିକେଟ୍ ଦରକାର ନାହିଁ। ମୁଁ କୌଣସି ଜାଗାକୁ ଏ ବୟସରେ ଯେଉଁ ମୁଁ ଯାଇପାରିବିନି, ମୋର ପ୍ରେସର ଆଉ ସୁଗାର ପେସେଣ୍ଟ, କୌଣସି ଜାଗା ଯାଇ ଆପଣଙ୍କୁ କ୍ଷମା କରୁଛି, ମୁଁ ଯାଉଛି। ମୁଁ ଏତେ ଡିମାଣ୍ଡ ବୋଇଲେ ଏଭଳି ଲାଞ୍ଚଖୋର କର୍ମଚାରୀ ଏଠି ବିଦା କରାଯାଉ। ଜଣେ ସଚୋଟ କର୍ମଚାରୀ ଏଠି ଦେଲେ ଲୋକମାନେ ନ୍ୟାୟ, ମୁଁ ନ୍ୟାୟ ପାଇବା ସହିତ ଲୋକମାନେ ବି ନ୍ୟାୟ ପାଇବେ। ନା, ଫୋପାଡ଼ି ନଥିଲେ ତା ମାନେ ସେ ଗୋଟେ ଚନ୍ଦା ଭଳିଆ ଟୋପି ପିନ୍ଧା ଲୋକଙ୍କୁ ସେ ଯେଉଁ ମମତା ମଣ୍ଡଳ କହିଲେ ଏଇଟା ମୁହଁକୁ 10,000 ଟଙ୍କା ଫୋପାଡ଼ିଲେ, ଏ ଯାଉ, କି ପଇସା ଦେଖାଉଛି।
ନା, କିଛି ଏବେ କିଛି ଇନକ୍ୱାରି ନ ସରିଲା ପରେ କିଛି ଅଫିସର କିଛି କହିବ ପ୍ଲିଜ୍, ଇନକ୍ୱାରି ସରିଲା ପରେ। ନା, କିଛି ଚାଲିଛି, ଇନକ୍ୱାରି ସରିଲା ପରେ ଆମେ କହିବୁ। ଇନକ୍ୱାରି ସରିଲା ପରେ। ନା, କିଛି ଆମେ କହିବୁ ଇନକ୍ୱାରି ସରିଲା ପରେ ଆମେ। ନା, କିଛି ସେ ଏବେ କିଛି କହିବୁ, ଇନକ୍ୱାରି ଚାଲିଛି, ଯେବେ ଚାଲିଥିବ କିଛି କହିବୁ।
ତେବେ ତଦନ୍ତ ଚାଲିଥିବା ବେଳେ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚିତ ହେବ ବୋଲି ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସମ୍ପୃକ୍ତ ମହିଳା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୀଡ଼ିତ ବୃଦ୍ଧ ଜଣଙ୍କ ଦାବି କରିଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, NTV।